ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗଡ଼ାସ୍ଥିତ ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ତରଫରୁ ରାଉଲିଘାଟି ଗ୍ରାମଠାରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରିବ ଓ ନିଃସହାୟ ଲୋକମାନେ କେମିତି ଏହି ବଡ଼ ଶୀତ ଦାଉରୁ ରକ୍ଷା ପାଇପାରିବେ, ତାହା ନେଇ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ 55 ଜଣ ଗ୍ରାମବାସୀଙ୍କୁ କମ୍ବଳ ବିତରଣ କରାଯାଇଥିଲା ଏବଂ ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ଅଧିକାରୀ ଶ୍ରୀଯୁକ୍ତ ମନୋଜ ଦାସ, ବିନୋଦ ପୂଜାରୀ, ଦିଲ୍ଲୀପ ନାୟକ ଉପସ୍ଥିତ ଥିଲେ। ଏଭଳି ପଦକ୍ଷେପ ନେଇଥିବାରୁ ଗ୍ରାମର ଲୋକ ଉତ୍କଳ ଆଲୁମିନା ସିଏସ୍ଆର୍ ଟିମ୍କୁ ବେଶ ଭଲ ଭାବେ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ମାଲିଆ ମାଝୀ, ଗ୍ରାମ ରାଉଲିଘାଟି। ଆମର ଉତ୍କଳ ତରଫରୁ ଆମର ସାର୍, ଆମର ମନୋଜ ଦାସ और ବିନୋଦ ସାର୍ ଓ ଦିଲ୍ଲୀପ ବାବୁ ଆସିକରି ଆମର ଲୋକମାନଙ୍କୁ 55 ଜଣକୁ ଗୋଟେ ଗୋଟେ କମ୍ବଳ ଦେଇକି ସେମାନେ ଆମକୁ ଥଣ୍ଡା ମାସରେ ବୋଲିକିରି କିଛି ସେଫ୍ଟିଂ କଲେ ଆମକୁ, ଏତିକି ଆମର ଧନ୍ୟବାଦ। ଆଉ ସାର୍ ମାନେ କିଛି ଏବେ ଚାହିଁବେ, ଆମକୁ ଯେଉଁଟା ଦେଇପାରିବେ ସେଇଟା ଆମେ ଟିକେ ଭଲ ଭାବୁଛୁ। ଆମ ଗାଁରେ କିଛି ଡେସ୍କ ସେଟ୍ ନାହିଁ, ଅନ୍ୟ ଗାଁରେ ଯାଇକି ଅଫିସର ମେନ୍ ସାର୍ ଆଉ ମନୋଜ ଦାସ ସାର୍ ବି ଆଉ ବିନୋଦ ପୂଜାରୀ ସାର୍, ଦିଲ୍ଲୀପ ବାବୁ, ଏତିକି ମୁଇଁ କହି ରହିଲି।
ସନା ଦେଇ।
କୋଉ ଗାଁ?
ରାଉଲିଘାଟି। କ'ଣ କହିବ, ସାର୍ ମାନେ ଆଣିଦେଲେ କମଲ ମାନେ ବୋଲି କହିବୁ। ହଁ, ଖୁସି ତ ଆରେ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।